ଲାକ୍ଷାଦ୍ୱୀପରେ ପର୍ଯ୍ୟଟନର ବିକାଶ କରିବାକୁ କେନ୍ଦ୍ର ସରକାରଙ୍କର ଯୋଜନା। ଲାକ୍ଷାଦ୍ୱୀପର ମିନିକୟ ଆଇଲ୍ୟାଣ୍ଡରେ ଏୟାରଷ୍ଟ୍ରିପ୍ ନିର୍ମାଣ କରିବାକୁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଉଭୟ ସେନା ଏବଂ ବେସାମରିକ ବିମାନ ଚଳାଚଳ ପାଇଁ ଏହାର ବ୍ୟବହାର କରାଯାଇପାରିବ, ଯଦ୍ୱାରା ଆରବ ସାଗର ଉପରେ ତୀକ୍ଷ୍ଣ ନଜର ରଖାଯିବା ସହିତ ପର୍ଯ୍ୟଟନର ବିକାଶ ବି ହୋଇପାରିବ ବୋଲି ଆଶା ରଖୁଛନ୍ତି ସରକାର। ଏନେଇ ପ୍ରାଥମିକ ଭାବରେ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ପୂର୍ବରୁ ଅଗାଟିରେ ଏକମାତ୍ର ଏୟାରପୋର୍ଟ ଥିବାବେଳେ ମିନିକୟରେ ଏୟାରଷ୍ଟ୍ରିପ୍ ହେଲେ ଗମନାଗମନର ସୁବିଧା ଆହୁରି ବିସ୍ତାର କରାଯାଇପାରିବ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ ଆପଣଙ୍କୁ। ଲାକ୍ଷାଦ୍ୱୀପର ବିକାଶ କିଭଳି ଭାବରେ କରାଯାଇପାରିବ, ଖାସ କରି ପର୍ଯ୍ୟଟନର ବିକାଶ କେମିତି କରାଯାଇପାରିବ, ତାକୁ ନେଇ ଚିନ୍ତାମଗ୍ନ ଅଛନ୍ତି ସରକାର। ଏବଂ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଦେଖିବା ଯଦି ଭାରତୀୟର ଏ ତଟରେ ସାମରିକ ସୁରକ୍ଷା କେତେ ଜରୁରୀ ଏବଂ ଏଠି ଯଦି ଏୟାରଷ୍ଟ୍ରିପ୍ ଉଭୟ ସାମରିକ ଏବଂ ବେସାମରିକ କ୍ଷେତ୍ରର ପ୍ରୟୋଗ ନିମନ୍ତେ ପ୍ରସ୍ତୁତ କରାଯାଉଛି, ଏହାର ଫାଇଦା ଭାରତକୁ କେମିତି ମିଳିବ?
ହଁ, ଦେଖନ୍ତୁ, ପର୍ଯ୍ୟଟନ ପାଇଁ ସେଠି ପର୍ଯ୍ୟାପ୍ତ ଅପରଚ୍ୟୁନିଟି ଅଛି। କାରଣ ଆମର ଭାରତର ଆଜିକାଲି ଆପଣ ଦେଖିବେ ଇକୋନୋମିକ ଡେଭଲପମେଣ୍ଟ ଯେମିତି ଯେମିତି ବଢି ଚାଲିଛି, ବହୁତ ଦ୍ରୁତ ଗତିରେ ବିକାଶ ହଉଛି, ଆର୍ଥିକ ବିକାଶ ହେଉଛି ଭାରତରେ। ଲୋକମାନେ ଯୋଉମାନେ ମିଡିଲ କ୍ଲାସ ଠୁ ଆରମ୍ଭ କରି ଉପର ସମସ୍ତେ ପ୍ରାୟ ବାହାରକୁ ଫରେନକୁ ସବୁ ଟୁରିଜିମ ପାଇଁ ଯାଉଛନ୍ତି। ଆଉ ସେମାନେ ଏମିତି କଣ୍ଟ୍ରି ଯାଉଛନ୍ତି ଯାହାର ଯୋଉ ଜାଗାକୁ ଯାଉଛନ୍ତି ତାଠୁ ଅତି ସୁନ୍ଦର ଜାଗା ହେଲା ଆମର ମଲଦ୍ୱୀପ, ମଲଦ୍ୱୀପ ଏ ସରି ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପ ଭାରତର ସବୁଠାରୁ ଗୋଟେ ଛୋଟ ୟୁନିୟନ ଟେରିଟୋରୀ, ଯୋଉଟା କି ଗୋଟେ ଗ୍ରୁପ ଅଫ 36 ଛୋଟ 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 ଆଇଲାଣ୍ଡକୁ ନେଇକରି ହେଇଛି। ଆଉ ଏତେ ସୁନ୍ଦର ଜାଗା, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଭାରତୀୟ ମାନେ କେବେ ପର୍ଯ୍ୟଟନ ପାଇଁ ଏକ୍ସପ୍ଲୋଇଟ କରିନଥିଲେ, ଯୋଉଟା କି ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ସେ ନଜରରେ ଆସିଲା। ସେ ଚାହୁଁଛନ୍ତି, ଆଉ ଖାସ କରି ଆମର ଯୋଉ ଏବେ ମଲଦ୍ୱୀପ ସାଙ୍ଗରେ ଯୋଉ ଡେଭଲପମେଣ୍ଟ ହେଇଛି, ଚାଇନା ଭାରତକୁ ଚାରିପଟୁ ଘେରିବା ପାଇଁ ତାର ଯୋଉ ଷ୍ଟ୍ରାଟେଜି କରିଛି, ଷ୍ଟ୍ରିଙ୍ଗ ଅଫ ପର୍ଲସ ଷ୍ଟ୍ରାଟେଜିରେ ସେ ଦେଖନ୍ତୁ ପାକିସ୍ତାନର ଗ୍ୱାଦାରଠୁ ଆରମ୍ଭ କରି ଜିବୁଟି, ଆଫ୍ରିକାନ କଣ୍ଟ୍ରି ଜିବୁଟି, ମଲଦ୍ୱୀପ, ଶ୍ରୀଲଙ୍କା, ବାଂଲାଦେଶ, ସବୁ ଜାଗାରେ ଚାଇନା ତାର ବେସ୍ ବନେଇଛି ଭାରତକୁ ଘେରିବା ପାଇଁ। ଚାରିପଟୁ ଘେରିକି ତାର ମିଲିଟାରୀ ବେସ୍ ତିଆରି କରିବାରେ ଲାଗିଛି। ତେଣୁ ତାକୁ କାଉଣ୍ଟର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଉ ଆମର ମାନେ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଅଛନ୍ତି, ସେମାନେ ଅଲରେଡି ବହୁତ ଆକ୍ସନ ନେଇସାରିଛନ୍ତି। ଭାରତୀୟ ନୌସେନା ସେ ଏରିଆରେ ଯୋଉ ପୁରା ତାର ଡୋମିନେସନ ରହିଛି, ପୁରା ସେ ଏଣ୍ଟାୟାର ଏରିଆରେ ତାର ଯୋଉ ଏରିଆ ଅଫ ଇନଫ୍ଲୁଏନ୍ସ, ମାନେ ମଲଦ୍ୱୀପ କଣ, ସେ ତାର ବହୁତ ଆଗକୁ ଇଭେନ ଜିବୁଟି ପର୍ଯ୍ୟନ୍ତ ଆମର ସେଟା ବିସ୍ତାର କରିସାରିଛି ଭାରତୀୟ ନୌସେନା। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବେ, ଆମକୁ କୌଣସି ସେମିତି ମାନେ ଡେଞ୍ଜର ନାହିଁ କି ଚାଇନା କିଛି ଆମ ପାଇଁ ଆମକୁ କିଛି କ୍ଷତି ଘଟେଇ ପାରିବ। କିନ୍ତୁ ଦୁଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ
ପଶ୍ଚିମ ତଟ ପାଇଁ ବହୁତ ଜରୁରୀ। ସେଠି ବି ଯଦି ପ୍ରତିରକ୍ଷା ସମ୍ବନ୍ଧୀୟ ସୁରକ୍ଷାର ବନ୍ଦୋବସ୍ତ ସେଠି କରାଯାଉଛି, ଆହୁରି କରାଯାଉଛି ବା ଦୃଢ଼ତାର ସହିତ ଆହୁରି ଆମେ ଆଗକୁ ବଢୁଛେ ସେ କ୍ଷେତ୍ରରେ, ତାହେଲେ ବହୁତ ଜରୁରୀ ବି ହେଇପଡ଼ିବ। କାରଣ ସେ ତଟରେ ଆମେ କହିପାରିବା ଯେ ଆଇଲ୍ୟାଣ୍ଡ ଉପରେ ଯଦି ଆମର ଫାଇଟର ପ୍ଲେନ୍ ଉଡ଼ୁଛି ବା ସେଠି ଆମର ଗୋଟେ ବେସ୍ ରହୁଛି, ଆମ ପାଇଁ ବଡ଼ ସୁବିଧାଜନକ ହେବ ଭବିଷ୍ୟତରେ।
ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଏଇଟା ବହୁତ ଗୋଟେ ଛୋଟ ଦ୍ୱୀପ, ସେଥିରେ ବହୁତ ବଡ ଆମେ ମିଲିଟାରୀ ବେସ୍ କରିବାଟା ସମ୍ଭବ ହେଇନପାରେ। କିନ୍ତୁ ଯେତିକି ଆମକୁ ଦରକାର ସେତିକି ପାଇଁ ବର୍ତ୍ତମାନ ଚେଷ୍ଟା କରାହଉଛି। ବର୍ତ୍ତମାନ ଯୋଉ ଏୟାରପୋର୍ଟ ଯୋଉ ଏଇଟା କୋଷ୍ଟ, ଖାସ କରି ସେଥିରେ ଆମର କୋଷ୍ଟ ଗାର୍ଡ ଅପରେଟ କରିବ ସେ ଏରିଆରେ। ଆଉ ସେଇଟା ଯେହେତୁ ବର୍ଡରରେ ଅଛି ଆମର ଆରବିଆନ ସି ଆଉ ବେ ଅଫ ବେଙ୍ଗଲ ଯୋଉ
କଣ ଏଟା କଣ୍ଟ୍ରୋଲଡ ବାଇ କୋଚିନ୍ ହବ? କୋଚିନ୍ ରୁ ହିଁ ତାର ଆମେ କହିପାରିବା ଯେ ଗୋଟେ କଣ୍ଟ୍ରୋଲଡ ସେଣ୍ଟର ସେଠି ରଖାଯାଇ କରାଯିବ, ଏମିତି କିଛି ଚିନ୍ତନ ହଉଛି କି?
ନାଇଁ, ଏବେ ବି ତ କୋଚିନରୁ ହିଁ ହଉଛି, କାରଣ ଏଇଟା ସବୁଠୁ କେରଳକୁ ଏକଦମ ପାଖ। ସେଟା କେରଳରୁ ହିଁ ବର୍ତ୍ତମାନ ତାଙ୍କ ଯଦିଓ ଜଣେ ଆଡମିନିଷ୍ଟ୍ରେଟର ଆମର ସେଠି ରହୁଛନ୍ତି, କିନ୍ତୁ ତାର ସବୁ କିଛି ମାନେ ପୁରା ଯୋଉ ତାର ଆଡମିନିଷ୍ଟ୍ରେଟିଭ ସପୋର୍ଟଟା ପୁରା କୋଚିନରୁ ମିଳୁଛି ତାକୁ। ତେଣୁ ଲଜିଷ୍ଟିକ ସପୋର୍ଟ, ଆଡମିନିଷ୍ଟ୍ରେଟିଭ ସପୋର୍ଟ ଯେତିକି ସବୁ, ଇଭେନ ଆପଣଙ୍କର ଯାତାୟାତ ବି ସବୁ କୋଚିନରୁ ହଉଛି। ଯେତେ ଆପଣ ଯଦି ପାଣିରେ ଜାହାଜରେ ଯିବେ, କୋଚିନରୁ ହିଁ ମଲଦ୍ୱୀପ, ଲକ୍ଷଦ୍ୱୀପକୁ ଯାଇପାରିବେ। ସିମିଲାରଲି ଫ୍ଲାଇଟ୍
କୋଚିନ ଆମର ବେସ୍ ଅଛି ନା କର୍ଣ୍ଣେଲ ବସ୍ତିଆ? କୋଚିନରୁ ହିଁ ଯଦି ଏଠି ଅପରେଟ୍ ହୁଏ, ତାହେଲେ କୋଚିନ ରୁ ହିଁ ଅପରେଟ୍ ହବ, ଏମିତି ଲାଗୁଛି?
କୋଚିନରୁ, ୟେସ୍। କୋଚିନ ତାର ଯୋଉ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସବୁ କୋଚିନରେ ରହିବ। କୋଚିନରେ ଆମର ନେଭାଲ କମାଣ୍ଡ ଅଛି।
ସଦର୍ନ ନେଭାଲ କମାଣ୍ଡ। ତେଣୁ ସେଠୁ ପ୍ରାୟ ସବୁ ଜିନିଷ କଣ୍ଟ୍ରୋଲ, ଏବେ ବି କଣ୍ଟ୍ରୋଲରେ ସେଇଥିରୁ ଅଛି। କିନ୍ତୁ ବେସିକାଲି ପ୍ରାଇମ ମିନିଷ୍ଟରଙ୍କର ଯୋଉ ଲକ୍ଷ୍ୟ ହେଲା କି ସେଟାକୁ ବହୁତ ବଡ ଗୋଟେ ଟୁରିଷ୍ଟ ଡେଷ୍ଟିନେସନରେ ଡେଭଲପ କରି, ଯୋଉଥିରେ କି ଲୋକ ଏବେ ଯୋଉ ବହୁତ ସଂଖ୍ୟାରେ ମଲଦ୍ୱୀପ ଯାଉଛନ୍ତି, ତାଠୁ ଅତି ସୁନ୍ଦର ଜାଗା ଆମ ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପ କାହିଁ ନ ଯିବେ? ସେଇଟା ଆମ ନିଜ ଦେଶର ଅଂଶ। ତେଣୁ ସେଇ ଦୃଷ୍ଟିରୁ ଗୋଟେ ଟୁରିଜିମ ଡେଭଲପମେଣ୍ଟ ଗୋଟେ ଲକ୍ଷ୍ୟ। ଦ୍ୱିତୀୟରେ ନିଶ୍ଚିତ ଭାରତ ପାଇଁ ରକ୍ଷା ଦୃଷ୍ଟିରୁ ବି, ସୁରକ୍ଷା ଦୃଷ୍ଟିରୁ ବି ସେଟାକୁ ଯଦି ଗୋଟେ ଛୋଟ ବି ହଉ ମିଲିଟାରୀ ବେସ୍ ଗୋଟେ ଯଦି ହେଲା, ତେଣୁ ନିଶ୍ଚିତ ଭାବରେ ସେ ବହୁତ ସାହାଯ୍ୟ କରିବ ଦେଶକୁ ସୁରକ୍ଷାରେ।
ଯେଉଁ ଛୋଟ ଛୋଟ ଆମେ କହିପାରିବା ଯେଉଁ ଦ୍ୱୀପ ସମୂହ ସେଠି ରହିଛି ଏବଂ ତାର ଯେମିତି ଆପଣ କହିଲେ ଯେ ଟୁରିଷ୍ଟ ଆଟ୍ରାକ୍ସନ୍ ବହୁତ ଗୁଡ଼ିଏ ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ସେଠୁ ତ ଅନେକ ଗୁଡ଼ିଏ ଲୋକମାନଙ୍କ ଭିତରେ ସେ ଆଗ୍ରହ ସୃଷ୍ଟି ହେବା ଏବେଠାରୁ ଆରମ୍ଭ ହୋଇଗଲାଣି ଯେ ଏତେ ସୁନ୍ଦର ଜାଗା ଆମରି ହିଁ ଦେଶରେ ଅଛି, କିନ୍ତୁ ଆମେ ତାକୁ କେବେ ବି ଏକ୍ସପ୍ଲୋର କରିନେ। କିନ୍ତୁ ଯେତେବେଳେ ଟୁରିଷ୍ଟ ମାନେ ସେଠି ପହଞ୍ଚିବା, ଟୁରିଷ୍ଟ ମାନେ ଯିବା ପାଇଁ ଯତ୍ନଶୀଳ ହେବେ ଆହୁରି ଅଧିକା ସଂଖ୍ୟାରେ, ସେ ସମୟରେ ଏୟାର ବେସ୍ ଯଦି ସେମାନେ ଦେଖୁଛନ୍ତି ତ ମାଇଣ୍ଡକୁ ଗୋଟେ କନଫ୍ୟୁଜନ୍ ବି ଆସିପାରେ ଯେ ଭାରତ ଏଠି କାହିଁକି ଗୋଟେ ଏୟାର ବେସ୍ କଲା ବା ମିଲିଟାରୀ ଅପରେସନ୍ସ ହେବା ପାଇଁ ଏଠି ଗୋଟେ କଣ୍ଟ୍ରୋଲ ସେଣ୍ଟର କାହିଁକି କରାଗଲା। ଇଏ ଦ୍ୱନ୍ଦ୍ୱ ପଛଘୁଞ୍ଚା ଦେବା ପାଇଁ ଟିକେ ଲାଗିବ କି, ମାନେ ପଛଘୁଞ୍ଚା ଦେବେ କି ପର୍ଯ୍ୟଟକମାନେ ସେ ସମୟରେ?
ସେମିତି କୌଣସି ଭାବରେ ପଛ ଦ୍ୱନ୍ଦ୍ୱ, ମାନେ ପଛଘୁଞ୍ଚା ଦେବା ପାଇଁ କୌଣସି ଆସିବନି କି କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ନାହିଁ। କାରଣ ଆମର ଦେଖନ୍ତୁ ଡିଫେନ୍ସ ତରଫ ଆପଣ ଯଦି ଦେଖିବେ, ଡିଫେନ୍ସ ଆଙ୍ଗେଲରୁ ଆମର ବହୁତ ଯଥେଷ୍ଟ ପରିମାଣରେ ଆମର ସେଠି ମାନେ ପୋଟେନ୍ସିଆଲ ଅଛି ଆମର। ଆଉ ନେଭି ବହୁତ ଯଥେଷ୍ଟ ପରିମାଣରେ ଡିପ୍ଲୟ ଅଛି, ନେଭିର ସବୁ ରେଞ୍ଜରେ ଅଛି। ଏୟାରଫୋର୍ସ ଆମର ଚେନ୍ନାଇରୁ ଯୋଉ ଆମର ଏୟାରଫୋର୍ସ ଅଛି, ଏୟାରଫୋର୍ସ ସବୁ ୱିଦିନ୍ ରେଞ୍ଜରେ ସବୁ ଅଛି। ତେଣୁ ଡିଫେନ୍ସ ଦୃଷ୍ଟିରୁ ଆମକୁ ଅଧିକା କୌଣସି ଦରକାର ନାହିଁ ସେଥିରେ। କିନ୍ତୁ ତଥାପି ସେଟା ସୁଦୃଢ କରିବ ନିଶ୍ଚିତ ଭାବରେ, ଆମ ସୁରକ୍ଷା ଦୃଷ୍ଟିରୁ ସେଟା ସୁଦୃଢ ଆହୁରି କରିବ। ଅଦରୱାଇଜ ସେଇ ଏରିଆଟା, ଏଣ୍ଟାୟାର ଏରିଆରେ ଆମର ଡୋମିନେସନ ରହିଛି ଇଣ୍ଡିଆନ ନେଭିର, ପୁରା ଏଣ୍ଟାୟାର ଏରିଆରେ ଆମର ଡୋମିନେସନ ରହିଛି।
ସମୟ ପାଇଁ ଏବଂ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଲାକ୍ଷାଦ୍ୱୀପରେ ଏମିତି ଗୋଟେ ଏୟାର ଷ୍ଟ୍ରିପ୍ ଯେଉଁଠିକି ଉଭୟ ସାମରିକ ଏବଂ ବେସାମରିକ କ୍ଷେତ୍ରରେ ତାର ପ୍ରୟୋଗ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ସରକାର କାର୍ଯ୍ୟପନ୍ଥା ହାତକୁ ନେବା ମଧ୍ୟ ଆରମ୍ଭ କରିଛନ୍ତି। ୟା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସେଠି ଗସ୍ତ ଏବଂ ସେ ଯେଉଁ ସେଠିକାର ଭିଡ଼ିଓ ସାମ୍ନାକୁ ଆସିଥିଲା, ତାକୁ ନେଇକରି ମଧ୍ୟ ଭାରତୀୟଙ୍କ ଭିତରେ ଗୋଟେ ଆଗ୍ରହ, ନୂତନ ଆଗ୍ରହ ଆମେ କହିପାରିବା ସୃଷ୍ଟି ହେଇଛି ଲାକ୍ଷାଦ୍ୱୀପକୁ ନେଇ ଏବଂ ସେଠିକାର ପର୍ଯ୍ୟଟନର ବିକାଶକୁ ନେଇ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ବିରୋଧରେ ମଲଡିଭ୍ସର ମନ୍ତ୍ରୀମାନଙ୍କର ଅପମାନ ସୂଚକ ମନ୍ତବ୍ୟ ପରେ ମଲଡିଭ୍ସ ରାଜନୀତିରେ ଏବେ ଝଡ଼। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିବ ମୁଖ୍ୟ ବିରୋଧୀ ଦଳ। ମଲଡିଭ୍ସର ମନ୍ତ୍ରୀ ଅଲି ଅଜିମ୍ କହିଛନ୍ତି ଯେ ଘଟଣାରେ କେବଳ 3 ମନ୍ତ୍ରୀଙ୍କୁ ନିଲମ୍ବନ ନୁହେଁ, ବରଂ ରାଷ୍ଟ୍ରପତି ପଦ ଛାଡ଼ିବା ଦରକାର। ଏଣୁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରୁଛି ମୁଖ୍ୟ ବିରୋଧୀ ଦଳ ଏମ୍ଡିପି। ବିବାଦ ସୃଷ୍ଟି ହେବା ପରେ ମଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ 3 ଜଣ ମନ୍ତ୍ରୀ ଶିଉନା, ମାଲସା ଶରୀଫ ଏବଂ ଅହମ୍ମଦୁଲ୍ଲା ମହଜୁମ ମାଜିଦକୁ ନିଲମ୍ବିତ କରିଥିଲେ। ସେପଟେ ମୋଦି ବିରୋଧୀ ମନ୍ତବ୍ୟକୁ ମାଲଦ୍ୱୀପ ପର୍ଯ୍ୟଟନ ଶିଳ୍ପ ସଂଘ ବି ନିନ୍ଦା କରିଛି। ସଂଘ କହିଛି ଯେ ଭାରତ ଆମର ନିକଟତମ ପଡ଼ୋଶୀ ଏବଂ ଗୋଟିଏ ସହଯୋଗୀ ରାଷ୍ଟ୍ର। ସଙ୍କଟ ସମୟରେ ଭାରତ ହିଁ ପ୍ରଥମେ ଆମ କଥା ଶୁଣିଥାଏ। ଏଭଳି ମନ୍ତବ୍ୟ ସେ ସମ୍ପର୍କରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ସେମାନେ ଆଶଙ୍କା କରିଛନ୍ତି।